ଚେଞ୍ଜ ଆସିଲା କି
ଭାଇ।
ଶର୍ମିଲିଟା ପୁରା ଓଡିଆ ଅଛି, ବାକି ଦିଲ ବଞ୍ଜାରା ତାର ପାର୍ଟ 1 ଟିକେ
ଶର୍ମିଲି ତ ଶର୍ମିଲି ୱାର୍ଡଟା ହିଁ ପଳଉଛି ହିନ୍ଦୀ।
ଶର୍ମିଲି ହିନ୍ଦୀ କି ସେଇଟା?
ହିନ୍ଦୀ କି ସେଇଟା?
ପ୍ଲିଜ ଏଇ ଜିନିଷଟା କାଟିବ, ଏଇ ଜିନିଷଟା ପ୍ଲିଜ କାଟିବ।
ଆରେ ଓହୋ, ହଁ, ମୁଁ
ହାଏ ସୌମିତ୍ରୀ।
ହାଏ ଭାଇ, ବୁଲେଇ ଦିଅ, ଭଲ ଆସିବ ଫୁଲ ସ୍କ୍ରିନ୍।
ନା, ସେ ବୁଲେଇକି ହିଁ ଧରିଛନ୍ତି ବା।
ମତେ ଟିକେ ଚୁଟିଟା।
ପୁଣି
ମ୍ୟୁଟ ହେଇଗଲା।
ଆରେ, ନେଟୱାର୍କ ଇସ୍ୟୁ।
ହ୍ରିତିକ ଭଳିଆ ଗୋଟେ ଏକ୍ସଟ୍ରା ଗୋଟେ ଅଛି, କୁଆଡେ କୁଆଡେ ବାଜି ଯାଉଛି ବୋଧେ। ଟିକେ ଗପ ତ।
ମୁଁ ସାର୍କାଷ୍ଟିକ ସୌମିତ୍ରୀ ଙ୍କ ସହିତ କଥାବାର୍ତ୍ତା ହେଇଛି ଏଥିରେ, ମାନେ କଥା ହେଇଛି ମେସେଜରେ, ବଟ୍ ମୁଁ ତାଙ୍କୁ ଦେଖିନି କେବେ, ମାନେ ତାଙ୍କର ମୁଁ ବହୁତ ବଡ ଫ୍ୟାନ।
କଣ କଥା ହେଇଛ କି ମିମ୍ କାଇଁ କରୁଛ ବୋଲି?
ନା ନା ନା।
ଏ ସାର୍କାଷ୍ଟିକ ସୌମିତ୍ରୀ ଜାଣିଛ, ସେ ଗୋଟେ ସେଲ୍ଫ ପ୍ରୋକ୍ଲାଇମ୍ଡ ମିମର ଗୋଟେ ହେଲା। ସେ ତା ନାଁରେ ନିଜେ ସାର୍କାଷ୍ଟିକ ଲଗେଇ ଦେଇଛି, ବାକି ଲୋକ ଏବେ ପର୍ଯ୍ୟନ୍ତ ଭାବୁଛନ୍ତି ସେ କେବେ ସାର୍କାଷ୍ଟିକ ହବ ବୋଲି। ତା ବାପା ବି ସେଟା ଖୋଜୁଥିଲେ।
ରିତେନ ଦାର କିନ୍ତୁ କମେଡି ଟାଇମିଂ ବହୁତ ବଢିଆ।
Thank you, thank you, thank you ଭାଇ।
Kasa kasa.
ତମେ ରୋଷ୍ଟ କରିପାରିବ, କିଛି ପ୍ରୋବ୍ଲେମ ନାହିଁ।
ମତେ ମୁଁ ତ ଏବେ ଗୋଟେ ଗୀତ କରିଥିଲି, ଯୋଉ ତୋ ନେନା।
ବହୁତ ଗୁଡାଏ ଉର୍ଦ୍ଦୁ ୱାର୍ଡ ଥିଲା କି?
ନା, ତୋ ନେନାରେ ଖାଲି ଗୋଟିଏ ଉର୍ଦୁ ୱାର୍ଡ ଥିଲା,
ନାଇଁ ନା।
ନାଇଁ, ମୁଁ କାହାର ଗୋଟେ ଦେଖିଲି ତ ଲାଷ୍ଟ ନା ନା
ବାକି ସବୁ ଓଡିଆ ଥିଲା। କଣ ବାକି ମୁଁ ବି ଗୋଟେ ଟାଇମରେ ଗୋଟେ ମିମରଟେ ଥିଲି, ଏବେ ଟିକେ ଟାଇମ ମିଳିବ ବୋଲି ମିମ୍ କରିପାରୁନି।
ଆରେ ଭଲ କଲ, ସେ କ୍ୟାରିୟର ଛାଡିଦେଲ ହେଲା।
ଆରେ ବାह।
ରାଜା ଭାଇ, ମୋର ଗୋଟେ କ୍ୱେଶ୍ଚିନ୍ ଥିଲା ତମ ପାଇଁ।
ହଁ, ସିଓର।
ଯୋଉ ତମେ ରାଜା ଦାସ ତ, DSH?
ହଁ, DSH।
ତାହେଲେ ଜଗା ଦାସ କଣ ପାଇଁ ଗାଁକୁ ଫେରିନି?
ଫେରିନି, ତାକୁ ଆଣିବାକୁ ଚେଷ୍ଟା କରୁନାହାନ୍ତି ଏପର୍ଯ୍ୟନ୍ତ।
ଭାଇ, ଡକ୍ଟର କହିଲେ କି ଆଉ କରୋନା ଲାଗି ଭିଟାମିନ ସି ଖାଇବାକୁ। ରାଜା ଡି କହିଲେ ନାଇଁ, ମତେ ଭିଟାମିନ ଡି ଦିଅ।
ବାସ୍, ସେ ରଖିଲେ D Films, co founder of D Films। ଆଜି ଆମେ ଶୋ କରୁଛୁ, ଆମେ ଗୋଟେ ଫୋଲ୍ଡର ରଖିଛୁ ଡି ଜୋକ୍ସ।
ନା ଜୋକ୍ସ।
ହଁ।
ଆମେ ଶୁଣିଥିଲୁ ତମେ ସୁଟିଂ ସେଟରେ ଗ୍ଲୁକନ ଡି ପିଅ ବୋଲି, ଆଉ ରାତି ହେଲେ ବକା ଡି, ଏଇ ସବୁ।
ଓ ରାଜା ଡି ଅଛି। ରାତିରେ ବାକାଡି।
ବାକାଡି।
ରାଜା ଭାଇ, ତମ ଫେଭରେଟ ପଲିଟିକାଲ ପାର୍ଟି କଣ? ବିଜେଡି?
ବିଜେଡି, ମୁଁ ବିଜେଡି।
ରାଜା ଭାଇ, ଆପଣଙ୍କର ଫେଭରେଟ ପନିପରିବା କଣ?
ହଁ,
କାକୁଡି?
କାକୁଡି। ମୁଁ ବି ଯଦି ରିଭାଇଟାଲ ଖାଇବି, ତା ନାଁ ବି ହବ ରିଭାଇଟାଲ ଡି।
ବାସ୍ ବାସ୍।
ସେ
भाग दौड़ भरी जिंदगी, थकना मना है, इसलिए मेरा भरोसा।
ନାଇଁ, ହେଇଟା।
ଭାଇ, ଷ୍ଟୋରିଟା କେବେ ବହୁତ ଭଲ ଲାଗେ ବେଳେ ବେଳେ, ତ ତାର ପାର୍ଟ 2 ବି ବାହାର କରାଯାଏ, ଯେମିତି ଫଗୁଣ
ସିଏ ତ ଦେଖ।
ହଁ,
ଫେରିଛି ଫଗୁଣ। ପାର୍ଟ 3 କେବେ ଆସିବ?
ଫଗୁଣ ଥକିଗଲା, ଫଗୁଣ ଥକିଗଲା, ଫଗୁଣ ଥକିଗଲା।
ଫଗୁଣ ହିଁ ଆସିବନି, ଫଗୁଣ ଥକିଗଲା, ଫଗୁଣ ହିଁ ଆସିବନି।
ଆଉ କେତେ ଓଡିଶାକୁ ତିନି ଚାରି ଥର ଆସିଲାଣି ଫଗୁଣ ଗୋଟେ ବର୍ଷ। ଆମ ପାଇଁ ରାଜା ଭାଇ ଡନ୍।
ବାସ୍।
ମୁଁ 18 18ଟାରୁ 20ଟା ଭଳିଆ ଫିଲ୍ମ କରିଛି, ଚକୋଲେଟ କରିଛି।
ସେତେବେଳେ
ଚକୋଲେଟ, ଚକୋଲେଟ, ଚକୋଲେଟ।
Chocolate, chocolate, nice nice, ତାଳି ତାଳି ତାଳି।
ବଟ୍ ଆକ୍ଚୁଆଲି ରାଜା, ସେଟା ଆକ୍ଚୁଆଲି କୋଉ ଚକୋଲେଟ ବିଷୟରେ ହେଇଛି ଫିଲ୍ମ?
ସେଟା କୋଉ
ଚକୋଲେଟ କୁ ସବ୍ୟସାଚୀ ଭାଇ ନେଇଗଲେ।
ତୁ ଆରେ ଆକ୍ଚୁଆଲି ଆମେ
ଟ୍ରେଣ୍ଡିଂ କରିବାକୁ ଚେଷ୍ଟା ଚାଲିଛି, ଦେଖିବା କଣ ହଉଛି।
ଟ୍ରେଣ୍ଡିଂ ରେ ମନେ ପଇଲା।
ଟ୍ରେଣ୍ଡିଂ ରୁ ମନେ ପଡିଲା ଭାଇ, ଟ୍ରେଣ୍ଡିଂ ରୁ। ଏଇଟା ପଚେଇ ପାରିବନି ଆରେ ଭାଇ ତମେ।
ଭାଇ, ଏତେ କନଫିଡେନ୍ସ କେମିତି
ଟ୍ରେଣ୍ଡିଂ
ଥିଲା ନା ରାଜା ଭାଇ? ଯେତେବେଳେ it's ଟ୍ରେଣ୍ଡିଂ ଭିଡିଓଟା ଛାଡିଥିଲ, it's trending ଭିଡିଓଟା ଛାଡିଥିଲ, ୟୁଟ୍ୟୁବ ରୁ ଗୋଟେ ନୋଟିଫିକେସନ ଆସିଥିଲା, "Don't mislead the audience."
ସବକା ସାଥ ସବକା ବିକାଶ।
ଆରେ କାଳେ ପଳେଇବ ଟ୍ରେଣ୍ଡିଂ, ସେଇଥିପାଇଁ କହିଦେଇଥିଲି ୱାର୍ଡଟା ଆଉ ଟ୍ରେଣ୍ଡିଂ ନାଉ। ହସିଗଲା ପ୍ରତୀକ, କେମିତି ହସିଗଲା, ଯେମିତି କି मैं 2 मिनट तक अपनी सांसें रखता रोक सकता हूँ। ତାପରେ ଯେମିତି ହସେ ସିଏ ସେମିତି ହସିଛି।
ବାସ୍ ବାସ୍।
ଭାଇ, ଆସ୍ତମା ପେସେଣ୍ଟ, ମୁଁ 2 ମିନିଟ ଯାଏ ରହିପାରିବିନି।
ଏଇଟା ହେଇଥିଲା।
ଗୋଟେ ଆସିଥିଲା, ବହୁତ ବହୁତ ହେଲିକପ୍ଟର ଫେଲିକପ୍ଟର ଗୋଟେ ଥିଲା।
ଓହୋ, ଏ ତ ପାଇଥିଲେ।
ଓ
ପୁରୁଣା ଗୀତ, ପୁରୁଣା ଗୀତ।
ରେମନ ରେମନ।
ମୋ ମନେ
ନାଇଁ, ମନେ ପଡୁନି ଭାଇ, ମନେ ପଡୁନି ସେ ଗୀତଟା।
ଆରେ କାହା ଗୋଟେ ବଡ ହେଇଥିବ।
ମନେ ପଡୁନି। କାହା ଗୋଟେ ମନେ ହେଇଥିବ।
ହଉ ବଢିଆ। ରାଜା ଭାଇ କେମିତି ଅଛ? ଏମିତି କଥା, ଲକଡାଉନ ଚାଲିଛି ରେ, ଆଉ ସବୁ ପ୍ରୋଜେକ୍ଟ ହୋଲ୍ଡରେ ରହିଯାଇଛି। ମୁଁ କହିଲି ବ୍ୟାକଅପ ରେ ତ ବହୁତ ଗୁଡେ।
ଥିବ, ଆସିବ, ଇଏ ସିଏ।
ତାପରେ ମୁଁ କହିଲି ତମ ରିସେଣ୍ଟ କାମ ବି ଦେଖିଲି, ବହୁତ ଭଲ ଲାଗିଲା। ସେ କହିଲା କୋଉଟା? ମୁଁ କହିଲି ପ୍ରେମ ହେଲା କି କୋଉଠରେ ହେଲା କି ପ୍ରେମ, ହେଲା କି ପ୍ରେମ।
ସେ କହୁଛି, ଆରେ ମୁଁ କହିଲି ଆରେ ଭାଇ, ମୁଁ ସାର୍ ତେଲ ମାରିବା ପାଇଁ ଫୋନ କରିଥିଲି, ମୁଁ ଡାକିବି।
ସେଇଟା ମୁଁ
ଧରା ପଡିଗଲା।
ଫାଷ୍ଟ ହିଁ ମୋର ବେଡ ବାଜିଗଲା। ମୁଁ ପୁଣି ମନେ ପକଉଛି, ଆରେ ସବିତ୍ରୀ, ମୁଁ ମନେ ପକଉଛି କୋଉଟା ଶୁଣିଥିଲି, ହଁ ସର୍ବିଲି ସର୍ବିଲି ହେଲା ଭାଇ, ସର୍ବିଲି ଶୁଣିଛି, ମୋ ଘରେ ବହୁତ ଖୁସି ଅଛନ୍ତି।
ନା ନାଇଁ, ସେଇ କଥା ଭାଇ, ଯୋଉ ଗାଲର କଳା ଯାକୁ ଏତେ ଇମ୍ପୋର୍ଟାନ୍ସ ଦେଲ, ପିଠିର କଳା ଯାଇ ମନ ଦୁଃଖ କରୁଛି।
ଆରେ ପିଠିର କଳା ଯାଏନି, ବଟ୍ ଅଛି କି ଲୋକ ଓଡିଶାରେ ବେଶୀ ଗୋଡ ଘିଚନ୍ତି ବୋଲି। ମୋ ଗୋଡ ଟିକେ ମୋଟାଟା ତ ଘିଚି ପାରୁନି।
କିନ୍ତୁ ଆମେ ସବୁ ଚାହୁଁଛେ ଭାଇ, ଆମେ ସବୁ ଚାହୁଁଛେ ବିପ୍ଳବ ଆସୁ, କିନ୍ତୁ ସେ ବିପ୍ଳବଟା
ହଁ ସବୁ
ଆସିବ
ବିକାଶ ନ ହେଇଯାଉ, ବିକାଶ ନ ହେଇଯାଉ।
ବହୁତ ଟାର୍ଗେଟ ଅଛି ନିଜର, ଏମ୍ସ ଅଛି କିଛି, ମତେ ୟୁରୋପ ଟ୍ରିପ୍ ଯିବାର ଅଛି ଲାଇଫରେ, ଇଚ୍ଛା ଅଛି।
ୱାଓ, କୋଭିଡ ପରେ।
ଏମ୍ସ ହସ୍ପିଟାଲ।
ତ ସେଇ ସବୁ କିଛି କିଛି ୱିଶ ଫୁଲଫିଲ ନିଜ ପାଇଁ ଲାଇଫ ବଞ୍ଚିଗଲା ପରେ ଆଉ କାହା ପାଇଁ ବଞ୍ଚିବା।
ଆରେ
ଭାଇ, ହଠାତ୍ ମତେ ଏମ୍ସ ଶୁଭାଗଲା ତାଙ୍କ ଲାଇଫରେ, ମତେ ଲାଗିଲା ମୋ ଲାଇଫରେ ଆପୋଲୋ ଅଛି ବୋଲି।
ମତେ ଭେଜ।